ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଆ ଝିଅ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କ୍ଲାସ୍କୁ। ଆସନ୍ତୁ ଭିଡ଼ିଓ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ଆମେ ପଢ଼ିବା ଓଡ଼ିଆ ବ୍ୟାକରଣ, ଓଡ଼ିଆ ଗ୍ରାମାରର ବିପରୀତ ଶବ୍ଦ ଏବଂ ସେହି ବିପରୀତ ଶବ୍ଦ ଗୁଡ଼ିକର ଅର୍ଥ ଗୁଡ଼ିକୁ ଆମେ ଜାଣିବା, ଯାହା ଆପଣଙ୍କ ASO, OSSTET ଏବଂ OTET, JT, ଆପଣଙ୍କ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍, ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣଙ୍କ ଓଡ଼ିଆ ଗ୍ରାମାର ଆସୁଛି, 4ରୁ 5 ମାର୍କ ଆପଣଙ୍କ ନିଶ୍ଚିତ, 4ରୁ 5 ମାର୍କ ଆପଣଙ୍କ ନିଶ୍ଚିତ ଏହା ଆସୁଛି। ତେବେ ଆପଣ ଯଦି ଏ ଭିଡ଼ିଓଟି ଦେଖିବେ, ତେବେ ଆପଣଙ୍କ ମାର୍କଟି ଆରାମସେ ଆସିବ। ଅନ୍ତର, ଅନ୍ତରର ବିପରୀତ ଶବ୍ଦ ବାହାର। ଅନ୍ତରର ଅର୍ଥ ଭିତର, ବାହାରର ଅର୍ଥ ବାହାର। ଅନ୍ତର୍ଗତର ବିପରୀତ ଶବ୍ଦ ବହିର୍ଗତ। ଅନ୍ତର୍ଗତର ଅର୍ଥ ମଧ୍ୟସ୍ଥ, ବହିର୍ଗତର ଅର୍ଥ ନିର୍ଗତ। ଅନ୍ତର୍ଧାନ, ଅନ୍ତର୍ଧାନର ବିପରୀତ ଶବ୍ଦ ଆବିର୍ଭାବ। ଅନ୍ତର୍ଧାନର ଅର୍ଥ ଅଦୃଶ୍ୟ, ଆବିର୍ଭାବର ଅର୍ଥ ଦୃଶ୍ୟ, ଯାହା ଦେଖାଯିବା। ଅନ୍ତର୍ହିତର ବିପରୀତ ଶବ୍ଦ ବହିର୍ମୁଖୀ। ଅନ୍ତର୍ହିତର ଅର୍ଥ ତିରୋହିତ ଏବଂ ବହିର୍ମୁଖୀର ଅର୍ଥ ପ୍ରକାଶିତ। ଅଘଟଣର ବିପରୀତ ଶବ୍ଦ ଘଟଣ। ଅଘଟଣର ଅର୍ଥ ଦୁର୍ଯୋଗ, ଘଟଣର ଅର୍ଥ ସୁଯୋଗ। ଅନ୍ତରଙ୍ଗ, ବହିରଙ୍ଗ। ଅନ୍ତରଙ୍ଗର ଅର୍ଥ ଭିତରେ ଥିବା, ବହିରଙ୍ଗର ଅର୍ଥ ବାହାରେ ଥିବା। ଅନ୍ତର୍ଲିପି ବିପରୀତ ଶବ୍ଦ ବହିର୍ଲିପି। ଅନ୍ତର୍ଲିପିର ଅର୍ଥ ଭିତର ବର୍ଣ୍ଣ ଅକ୍ଷର ଏବଂ ବହିର୍ଲିପି ଅର୍ଥ ବାହାର ବର୍ଣ୍ଣ ବା ଅକ୍ଷର। ଅନ୍ଧ, ଅନ୍ଧର ବିପରୀତ ଶବ୍ଦ ଚକ୍ଷୁଷ୍ମାନ। ଅନ୍ଧର ଅର୍ଥ ଚକ୍ଷୁହୀନ ଏବଂ ଚକ୍ଷୁଷ୍ମାନର ଅର୍ଥ ଚକ୍ଷୁ ଥିବା ଲୋକ। ଅନ୍ଧାର, ଆଲୁଅ। ଅନ୍ଧାରର ଅର୍ଥ ଆଲୋକର ଅଭାବ, ଆଲୁଅର ଅର୍ଥ ଆଲୋକର ଭାବ। ଅମୃତ, ଅମୃତର ଅର୍ଥ ଯାହା ଅମର କରାଏ ଏବଂ ବିଷର ଅର୍ଥ ଯାହା ମୃତ୍ୟୁ ଆଣେ। ଅମୃତର ବିପରୀତ ଶବ୍ଦ ବିଷ। ଦେଖିବା ଆମର ନେକ୍ସଟ କ'ଣ ଅଛି। ଅଜାତ, ଅଜାତର ବିପରୀତ ଶବ୍ଦ ଜାତ। ଅଜାତର ଅର୍ଥ ଜନ୍ମ ନ ହୋଇଥିବା, ଜାତର ଅର୍ଥ ଜନ୍ମ ହୋଇଥିବା। ଅସ୍ଥିର, ସ୍ଥିର। ଅସ୍ଥିରର ଅର୍ଥ ଚଞ୍ଚଳ ଏବଂ ସ୍ଥିରର ଅର୍ଥ ଚଳନହୀନ। ଅସାର ବିପରୀତ ଶବ୍ଦ ସାର। ଅସାର ମୂଲ୍ୟହୀନ ଏବଂ ସାର ମୂଲ୍ୟବାନ। ଅଶନ ବିପରୀତ ଶବ୍ଦ ଅନଶନ। ଅଶନ ଅର୍ଥ ଭୋଜନ, ଅନଶନର ଅର୍ଥ ଉପବାସ। ଦେଖିବା ଆମର ନେକ୍ସଟ କ'ଣ ଅଛି। ଅସୀମ ବିପରୀତ ଶବ୍ଦ ସସୀମ। ଅସୀମର ଅର୍ଥ ସୀମାହୀନ, ସସୀମର ଅର୍ଥ ସୀମିତ। ଅସ୍ତ୍ର ବିପରୀତ ଶବ୍ଦ ଶସ୍ତ୍ର। ଅସ୍ତ୍ରର ଅର୍ଥ ଯୁଦ୍ଧ ଉପକରଣ, ଯୁଦ୍ଧ ଉପକରଣ ଏବଂ ଶସ୍ତ୍ରର ଅର୍ଥ ଆୟୁଧ। ଅପଚୟ, ଉପଚୟ। ଅପଚୟର ଅର୍ଥ ନଷ୍ଟ ହୋଇଥିବା ଏବଂ ଉପଚୟର ଅର୍ଥ ସଞ୍ଚୟ। ଅପାୟ ବିପରୀତ ଶବ୍ଦ ଉପାୟ। ଅପାୟର ଅର୍ଥ ବେରାସ୍ତା ଏବଂ ଉପାୟର ଅର୍ଥ ସଠିକ ରାସ୍ତା। ଦେଖିବା ଆମର ନେକ୍ସଟ ଶବ୍ଦଟି କ'ଣ ଅଛି। ଅପକାର ବିପରୀତ ଶବ୍ଦ ଉପକାର। ଅପକାରର ଅର୍ଥ ଅମଙ୍ଗଳ, ଉପକାରର ଅର୍ଥ ମଙ୍ଗଳ। ଅପେକ୍ଷା ବିପରୀତ ଶବ୍ଦ ଉପେକ୍ଷା। ଅପେକ୍ଷାର ଅର୍ଥ ପ୍ରତ୍ୟାଶା ଏବଂ ଉପେକ୍ଷାର ଅର୍ଥ ଅବହେଳା। ଅଭିଜାତ ବିପରୀତ ଶବ୍ଦ ଉପଜାତ। ଅଭିଜାତର ଅର୍ଥ କୁଲୀନ ଏବଂ ଉପଜାତର ଅର୍ଥ ନୀଚ କୁଳରେ ଜନ୍ମ। ଅଭିଜ୍ଞ, ଅଭିଜ୍ଞର ବିପରୀତ ଶବ୍ଦ ଅନଭିଜ୍ଞ। ଅଭିଜ୍ଞର ଅର୍ଥ ବହୁଦର୍ଶୀ ଏବଂ ଅନଭିଜ୍ଞର ଅର୍ଥ ଅନାଡ଼ି। ଦେଖିବା ଆମର ନେକ୍ସଟ ଶବ୍ଦଟି କ'ଣ ଅଛି। ଅଭ୍ୟସ୍ତ ବିପରୀତ ଶବ୍ଦ ଅନଭ୍ୟସ୍ତ। ଅଭ୍ୟସ୍ତ ପୁଣି ପୁଣି କରିଥିବା, ଯାହା ବାରମ୍ବାର କରିଥିବା ଏବଂ ଅନଭ୍ୟସ୍ତ ଅର୍ଥ ଅଭ୍ୟାସ ରହିତ। ଅଭ୍ୟାସ, ଅଭ୍ୟାସର ବିପରୀତ ଶବ୍ଦ ଅନଭ୍ୟାସ। ଅଭ୍ୟାସର ଅର୍ଥ ସୁପରିଚୟ ଏବଂ ଅନଭ୍ୟାସର ଅର୍ଥ ଅଭ୍ୟାସର ଅଭାବ। ଅମୀର ଅର୍ଥ ଧନୀ ଏବଂ ଫକୀର ଅର୍ଥ ଦରିଦ୍ର।
ଅମୀରର ବିପରୀତ ଶବ୍ଦ ଫକୀର। ଦେଖିବା ଆମର ନେକ୍ସଟ କ'ଣ ଅଛି। ଅନ୍ୟଗତି ବିପରୀତ ଶବ୍ଦ ଅନନ୍ୟଗତି। ଅନ୍ୟଗତିର ଅର୍ଥ ଅନ୍ୟ ଉପାୟ, ଅନନ୍ୟ ଗତିର ଅର୍ଥ ଏକମାତ୍ର ଗତି। ଅଳ୍ପର ଅର୍ଥ ଅଧିକ ନୁହେଁ, ଅଳ୍ପ କମ୍, ଏବଂ ଅନଳ୍ପ ଅଧିକର ଅର୍ଥ ବେଶୀ। ଅଳ୍ପର ବିପରୀତ ଶବ୍ଦ ଅଧିକ, ଅନଳ୍ପ। ଅଧ୍ୟୟନର ବିପରୀତ ଶବ୍ଦ ଅନଧ୍ୟୟନ। ଅଧ୍ୟୟନର ଅର୍ଥ ମନୋଯୋଗ ପୂର୍ବକ ପଠନ, ଅନଧ୍ୟୟନ ପଠନ ପାଇଁ ଅମନ ହେବା, ନ ପଢ଼ିବା। ଦେଖିବା ଆମର ନେକ୍ସଟ ଶବ୍ଦଟି କ'ଣ ଅଛି। ଅଭ୍ୟନ୍ତର। ଅଭ୍ୟନ୍ତରର ବିପରୀତ ଶବ୍ଦ ବାହ୍ୟ। ଅଭ୍ୟନ୍ତରର ଅର୍ଥ ଭିତର ଏବଂ ବାହ୍ୟର ଅର୍ଥ ବାହାର, ଆପଣମାନେ ଜାଣିଛନ୍ତି। ଅଗ୍ରଗାମୀ। ଅଗ୍ରଗାମୀର ବିପରୀତ ଶବ୍ଦ ଅନୁଗାମୀ। ଅଗ୍ରଗାମୀର ଅର୍ଥ ହେଉଛି ଆଗରେ ଯାଉଥିବା ଏବଂ ଅନୁଗାମୀର ଅର୍ଥ ହେଉଛି ପଛରେ ଯାଉଥିବା। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ବିପରୀତ ଶବ୍ଦ ଏବଂ ସେହି ଶବ୍ଦମାନଙ୍କର ପୁଣି ଅର୍ଥ ଗୁଡ଼ିକ। ତ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।